ମୋଦି ସରକାରଙ୍କ ଫୋକସ୍ରେ ପୂର୍ବୋତ୍ତର ଓଡ଼ିଶା। ଦିନିକିଆ ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କାମାକ୍ଷାନଗର ଓ ପାରାଦୀପରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। କହିଛନ୍ତି, ପାରାଦୀପ ହେବ ଦେଶର 1 ନମ୍ବର ବନ୍ଦର। ଆଗକୁ ଓଡ଼ିଶାରେ 2.5 ଲକ୍ଷ କୋଟି ନିବେଶ କରାଯିବାକୁ ଲକ୍ଷ୍ୟ ରହିଛି।
Honorable Minister ji with a Uttariya, with a tulsi plant and a palm leaf painting.
Paradip ବନ୍ଦର ହେବ ଦେଶର 1 ନମ୍ବର ବନ୍ଦର। ଓଡ଼ିଶାର ବିକାଶରେ ଗ୍ରୋଥ୍ ଇଞ୍ଜିନ୍ ସାଜିବ। ପାରାଦୀପରେ ଏହା କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପାରାଦୀପ ପୋର୍ଟ ଗୋପବନ୍ଧୁ ଷ୍ଟାଡିୟମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗଡ଼କରୀ। ପାରାଦୀପ ତୈଳ ବିଶୋଧନାଗାରର ପଲିପ୍ରପିଲିନ୍ କାରଖାନା ଉଦ୍ଘାଟନ ସହ ମନୋ ଇଥାଇଲିନ୍ ଗ୍ଲାଇକୋଲ କାରଖାନା ଓ ଏଲ୍ପିଜି ଆମଦାନୀ ଟର୍ମିନାଲ ପାଇଁ ଶିଳାନ୍ୟାସ କରିଛନ୍ତି। ପାରାଦୀପରେ ଛୋଟ ବିମାନ ବନ୍ଦର ସହ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ପାଇଁ ଟେଣ୍ଡର ହୋଇଥିବା କହିଛନ୍ତି ଗଡ଼କରୀ।
ନିବେଦନ କରିବା ପାଇଁ।
आज का यह दिन पारादीप पोर्ट के इतिहास का बहुत महत्वपूर्ण दिन है। By 25% from ₹81 per ton in 13-14, now it is ₹61 in the current year.
ଏହା ପୂର୍ବରୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗଡ଼କରୀ। ତାଳଚେରଠାରୁ ଚଣ୍ଡିଖୋଲ ଯାଏ ଏନ୍ଏଚ୍ 53କୁ 4 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ଶିଳାନ୍ୟାସ କରିଛନ୍ତି। 132 କିଲୋମିଟର ରାସ୍ତା ପାଇଁ 2345 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟ ସରକାର ସବୁ ପ୍ରକଳ୍ପରେ ସହଯୋଗ କରିବାକୁ ସେ ଅନୁରୋଧ କରିଥିଲେ।
इनको मैं विशेष रूप से बधाई दूंगा। यहाँ के खनिज संपत्ति पर आधारित उद्योग तभी स्थापन हो सकते हैं जब रोड ट्रांसपोर्ट, रिवर ट्रांसपोर्ट और सी ट्रांसपोर्ट अच्छा होगा। एविएशन के क्षेत्र में हमारे सरकार ने नरेंद्र मोदी जी के नेतृत्व में जो रिवॉल्यूशन किया है, उसमें एक बात सिद्ध हुई है कि अब हवाई चप्पल पहनने वाले भी हवाई यात्रा करने लगे हैं।
ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆକୁ ଠିକ୍ ସମୟରେ ଡାଇରେକ୍ସନ ଦେବେ, ଠିକ୍ ସମୟ ଭିତରେ ତାକୁ ଶେଷ ହେବ ଏବଂ ଯେଉଁ ସମୟ ଭିତରେ କାର୍ଯ୍ୟକ୍ରମ ହେଉଛି ଯେଭଳି ତାର ମେଣ୍ଟେନାନ୍ସ ଠିକ୍ ରହିବ ଯେଉଁ ରାସ୍ତାରେ ଯିବା ପାଇଁ, କାରଣ ଏଇ ରାସ୍ତା ବହୁତ ଦିନ ହେଲା ପଡ଼ି ରହିଥିଲା। ଆଜି ଯାହା ଖୁସିର ବିଷୟ, ଆଜି ତାକୁ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ତାଙ୍କ ସହିତ ଅନ୍ୟାନ୍ୟ
କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ କାର୍ଯ୍ୟକ୍ରମ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା ଓ କାମାକ୍ଷାନଗରରୁ ଦୁଷ୍ମନ୍ତ ମହନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।